ଗ୍ରୀଷ୍ମ ଋତୁ ଆଗମନ ହେଉଥିବା ବେଳେ ବର୍ତ୍ତମାନ ପାନୀୟ ଜଳ ସଙ୍କଟ ଅନେକ ସ୍ଥାନରେ ଦେଖାଗଲାଣି। ବସୁଧା ଯୋଜନାରେ ସରକାର ପାଣି ପରି ଖର୍ଚ୍ଚ କରି ପାଣି ଯୋଗାଇବା ପାଇଁ ଯୋଜନା କରିଛନ୍ତି। ହେଲେ ଅନେକ ସ୍ଥଳରେ କାର୍ଯ୍ୟକାରିତାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକର ଘୋଡ଼ାପଡ଼ା ପଞ୍ଚାୟତର ଟଭାବଣିଆ ଗ୍ରାମବାସୀ ହାଣ୍ଡି ମାଠିଆ, ପାରମ୍ପରିକ ଅସ୍ତ୍ର ଧନୁ ତୀର ଧରି ବ୍ଲକ ଘେରାଉ କରିଛନ୍ତି। ବ୍ଲକ ଆଗରେ ଧାରଣାରେ ବସିବା ସହ ପଥପ୍ରାନ୍ତ ସଭା କରି ପ୍ରଶାସନର ଅପାରଗତାକୁ ସମାଲୋଚନା କରିଛନ୍ତି। ଘଟଣାସ୍ଥଳକୁ ଏବିଡିଓ ନିରଞ୍ଜନ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ତ୍ରିପାଠୀ, କନିଷ୍ଠ ଯନ୍ତ୍ରୀ ଶୁଭଶ୍ରୀ ମହାରଣା ଆସି ଲୋକଙ୍କୁ ବୁଝାସୁଝା କରିବା ସହ ପାନୀୟ ଜଳ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ବିଡିଓ ସସ୍ମିତା ଶତପଥୀ ଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଟ୍ୟାଙ୍କର ସାହାଯ୍ୟରେ ପାନୀୟ ଜଳ ଯୋଗାଇବା ସହ ତୁରନ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ନ୍ୟୁଜ୍
କଣ ଗଲ?
ବାସନ୍ତୀ ଶବର, ଗ୍ରାମ ଟଭାବଣିଆ, ବେଗୁନିଆପଡ଼ା ବ୍ଲକ।
କୁଆଡ଼େ ଆସିଥିଲେ ଆଜି ସବୁ ଗରା ମାଠିଆ?
ଆମେ ଆସିଥିଲୁ ଯେ ପାଣି ନିହାତି ଦରକାର ପାଣି। ଏବେ ତ ଖରା ପୁରା ପଳେଇ ଆସିଲାଣି, ପୁରା କୂଅରେ ପାଣି ଅଭାବ। ଆମ ଗାଁରେ ସବୁ ବର୍ଷ ଏମିତି କୂଅରେ ସବୁ ବର୍ଷ ପାଣି ଅଭାବ, କୂଅରେ ପାଣି ଶୁଖିଗଲାଣି। ଆଉ ଯେତେବେଳେ ଯେଇ ମ୍ୟାଡ଼ାମକୁ ଜଣାଇଥିଲା, ମ୍ୟାଡ଼ାମ ଆମ କଥା କେହି ଶୁଣିଲେନି। ଶେଷରେ ଆଉ ଥରେ ଏମିତି ସମସ୍ତଙ୍କୁ ଡକାଡକି ହେଇକି ଘରା ମାଟିଆ ଧରିକି ଏଇଠି ବ୍ଲକରେ ଆସିକି ଧାରଣାରେ ବସିବାକୁ ପଡ଼ିଲା। ଆଜି ଆମର କ'ଣ ଇଏ, ଆମର ଗରିବ ଲୋକ, ଦିନ ମଜୁଆ ଇଏ ମଜୁରୀ କାଟିବାକୁ ଗଲେ 200-300 ଟଙ୍କା ଆମେ ଖଟିକି ଆଣିବା ଲୋକ, ଆଜି ପୁରା ମଜୁରୀ ବନ୍ଦ କରିକି ଆସିକି ପୁରା ଧାରଣାରେ ବସିକି ଆସିବାକୁ ପଡ଼ିଲା। ଏମାନଙ୍କର କ'ଣ ମୁଁ କିଛି ଜାଣିପାରୁନି ଆଜ୍ଞା। ପ୍ରଶାସନ ମାନଙ୍କର ଯେତେବେଳେ ଭୋଟ ଇଲେକ୍ସନ ଆସେ, ସେମାନଙ୍କର ନିଦ ଭାଙ୍ଗିଯାଏ। ପ୍ରଶାସନ ଭୋଟ ଇଲେକ୍ସନ ସରିଲା ପରେ, ସେମାନେ ଭୋଟ ପାଇ ସାରିଲା ପରେ, ଜିତି ସାରିଲା ପରେ ଯିଏ ଯାହାର ଘରେ ଯାଇକି ପୁରା ତାଙ୍କ ମୌଜ ମସ୍ତିରେ, ତାଙ୍କର କିଛି ଚିନ୍ତା ନଥାଏ। ଆଉ ଗରିବମାନଙ୍କର ପାଣି ମିଳିଲା କି କ'ଣ, ଗାଁରେ କ'ଣ ଅସୁବିଧା, ଜିତିଲା ପରେ ସେମାନଙ୍କର କ'ଣ ପାଣି ମିଳୁଛି କି ନାହିଁ, କି ଅସୁବିଧା କ'ଣ, ସେମାନଙ୍କର ଆଉ କିଛି ଆଉ ଚିନ୍ତାଧାରା ନାହିଁ। ଏମିତି ଶେଷରେ ଆମ ଆସିକି ଏଠି ବସିବାକୁ ପଡ଼ିଲା। କିନ୍ତୁ ଏଠି ଯେହେତୁ ଆସିକି ବସିଛୁ ପାଣି ପାଇଁ, ଏଠି ଜେଇ ମ୍ୟାଡ଼ାମକୁ ଜଣେଇଲୁ ଦରଖାସ୍ତ ଲିଖିତ ଅନୁସାରେ। ତାପରେ ଏବେ ଯାଇକି ବ୍ଲକ ଭିତରକୁ ଯାଇକି ବିଡ଼ିଓ ମ୍ୟାଡ଼ାମକୁ ଯାଇକି କହିଲୁ। କହିଲା ପରେ ସେମାନେ ବିଡ଼ିଓ ମ୍ୟାଡ଼ାମ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଉ ଟ୍ୟାଙ୍କର ପାଣି ଆଜି ସୁଦ୍ଧା, ଇଏ ସନ୍ଧ୍ୟା ସୁଦ୍ଧା ଆମକୁ ଟ୍ୟାଙ୍କର ପାଣି ଦେବୁ, ତାପରେ ମୁଁ କାଲି ଯାଇକି ତୁମମାନଙ୍କୁ ଦେଖିକି ଆସିବି କେମିତି ଚାଲୁଛି କି ନାହିଁ, କି ସେ ବ୍ୟବସ୍ଥା ମୁଁ କରିକି ଆସିବି ବୋଲି ଏମିତି ସବୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲା ପରେ କ'ଣ, ଆମେ 3-4 ମାସ ଆମେ ଜଣାଇଲା ପରେ ମଧ୍ୟ ଆମର ଏମିତି ସବୁବେଳେ, ସବୁ ବର୍ଷ ଏମିତି କି ପରିସ୍ଥିତି ସବୁବେଳେ ଆସେ। କିନ୍ତୁ ଧାରଣାରେ ବସିଲା ପରେ ହିଁ ଯାଇକି ଆମକୁ ପାଣି ମିଳେ। ସବୁବେଳେ ଏମିତି କାମ ହଇରାଣ କରୁଛନ୍ତି ଆଜ୍ଞା ଗରିବ ଲୋକମାନଙ୍କୁ। ପ୍ରଶାସନଙ୍କର ନିଦ ପୁରା ଭାଙ୍ଗି ଯାଉଛି, ପୁରା ଖୋଲି ଯାଉଛି ଭୋଟ ଇଲେକ୍ସନ ହେଲା ବେଳେ। ତାପରେ ଭୋଟ ପାଇଗଲା ପରେ ସେମାନଙ୍କର ପୁରା ଆଉ ଶାନ୍ତିରେ ଶୋଇ ପଡୁଛନ୍ତି, ତାଙ୍କର ଆଉ ନିଦ ଭାଙ୍ଗିବନି ଆଉ।
ସେଠି ପରିଚୟଟା ଦେଲେ।
ମୁଁ RWSSର SDO, Polasara sub division. ଆଜି ଘୋଡ଼ାପଡ଼ାର ଯେଉଁ ଟଭାବଣିଆର ଲୋକ ଆସିଥିଲେ, ତାଙ୍କର ପାଣିର ସମସ୍ୟା ଥିଲା ବୋଲି ସେମାନେ ତଳ ଦିନେ ଦେଇଥିଲେ ଗୋଟେ କାଗଜ, ସେ ଚିଠି କରିକି ଦେଇଥିଲେ ଆମର ତୁରନ୍ତ ସମାଧାନ କରାଯାଉ ବୋଲି। ସୌଭାଗ୍ୟକ୍ରମେ ଆଜି ତାଙ୍କର ସରପଞ୍ଚ ଯାଇକି ଇଲେକ୍ଟ୍ରିକାଲ ଅଫିସରେ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଖରେ ତାଙ୍କର ଏଗ୍ରିମେଣ୍ଟ ପେପର ସାଇନ୍ କରିକି ଆସିଛନ୍ତି। ଆଉ ଇଲେକ୍ଟ୍ରିକାଲ ଏଜେଣ୍ଟ ବି ମଧ୍ୟ ଆମର ବିଡ଼ିଓ ମ୍ୟାଡ଼ାମଙ୍କ ସାଥିରେ କଥା ହେଲେ। ଆଉ ସିଏ ଆଜି 3ଟାଠୁ 5ଟା ଭିତରେ ଚାର୍ଜ କରିଦେବେ କରେଣ୍ଟ। କରେଣ୍ଟ ଚାର୍ଜ କରିସାରିଲା ପରେ ପାଣି ତାଙ୍କର ଏଜ୍ ୟୁଜୁଆଲ୍ ଚାଲିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଯଦି ଚାର୍ଜ ହେଇପାରିଲାନି, ତାହେଲେ କାଲି ସକାଳଠୁ ସେମାନେ ଟ୍ୟାଙ୍କରରେ ପାଣି ପାଇବେ।
ସାର୍, ପୂର୍ବରୁ ଅଭିଯୋଗ ଦିଆଯାଇଥିଲା, କାହିଁକି ସମାଧାନ ହେଇନଥିଲା?
ସମାଧାନଟାକୁ ଟାଇମ୍ ଲାଗିଲା, ଯେହେତୁ ଇଲେକ୍ଟ୍ରିକ୍ ବାଲାଙ୍କୁ ଡିପୋଜିଟ୍ କରିବାଟା ସେଇଟା ଆମ ପାଇଁ ବୋଲିକି ସେ ଯେଉଁ ଦେଲେ, ସେ ହେଡ଼୍ରେ ଆମେ ଟଙ୍କା ଡିପୋଜିଟ୍ କଲାବେଳକୁ ଲେଟ୍ ହେଲା, ତେଣୁ ଆମେ କରିନୁ।
ଏତେ ଲେଟ୍ ହେଲା, ବାଧ୍ୟ ହେଇକି ଆସିଲା ପରେ ସମାଧାନ ହେଲା।
ନାଇଁ, ସେମିତି କିଛି ନାହିଁ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଥିଲା। ଯେହେତୁ ତାଙ୍କର ଟାଟା ଯେଉଁ ନେଇଛି, ତାଙ୍କର ତିନି ଫେଜ୍ରେ ଇନ୍ସପେକ୍ସନ୍ ହେଉଛି। କାଲି ଫାଇନାଲ୍ ଇନ୍ସପେକ୍ସନ୍ ତାର ହେଲା ପରଦିନ। ତେଣୁ କାଲି ଟଙ୍କା ଡିପୋଜିଟ୍ ହେଇକିରି ଚାଲିଲା। ବର୍ତ୍ତମାନ ଆଜି ଏଗ୍ରିମେଣ୍ଟ ହେଉଥିଲା, ସେଥିପାଇଁ ଟ୍ୟାଙ୍କରରେ ଆମେ ସପ୍ଲାଇ କରୁଥିଲୁ।
ତାଙ୍କର ଏଇ ସମସ୍ୟା ହଉଥିବା ସେ
କିନ୍ତୁ ଏ ବର୍ଷଠୁ ମୁଁ ଆଶା କରୁଛି ଏ ବର୍ଷଟା ତାଙ୍କର ଏ ସମସ୍ୟା କିଛି ରହିବ ନାହିଁ।